ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଲାଷ୍ଟ ମିନିଟ୍ ରିଭିଜନ୍ ସିରିଜ୍ ଚାଲିଛି, ଯେଉଁଟାକି SA 1 ଏକ୍ଜାମକୁ ଆଖି ଆଗରେ ରଖି ପ୍ରିପାରେସନ୍ କରାଯାଉଛି। SA 1 exam ଯାହା ତୁମର ଜାନୁଆରୀ 5ରୁ ଷ୍ଟାର୍ଟ ହେଇଯିବ। ଆଜି ଆମେ ଭୂଗୋଳର ସମ୍ବଳ ଓ ତାହାର ବିକାଶ ଯେଉଁ ଟପିକ୍ ଅଛି, ତାର କିଛି MCQ ଆମେ ଡିସ୍କସନ୍ କରିବା। ଆଉ ଏଇଟା ତୁମର ଭୂଗୋଳରେ ଏଇତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଭୂଗୋଳ ସିରିଜ୍ ଆଜିଠୁ ଷ୍ଟାର୍ଟ ହେଇଗଲା। ଆମେ ଅଲରେଡ଼ି ସାହିତ୍ୟ ସିରିଜ୍ ଷ୍ଟାର୍ଟ କରିଦେଇଛେ। ସେଥିରେ ଅଲରେଡ଼ି 4ଟି କିମ୍ବା 5ଟି ଚାପ୍ଟର ଡିସ୍କସନ୍ କରାସରିଲାଣି। ତୁମେ ଯଦି ତାକୁ ଦେଖିନ, ଦେଖିଦେବ। ଆଜିଠୁ ଭୂଗୋଳ ସିରିଜ୍ ଷ୍ଟାର୍ଟ ହେଇଯିବ। ଭୂଗୋଳରେ ସେଇଭଳି ପୁରା ଇତିହାସ ଭୂଗୋଳ ଯେଉଁ ପୋର୍ସନ୍ ଅଛି, ଏଥିରୁ 50ରୁ 50 ରଖିବାର ଆମର ଟାର୍ଗେଟ୍ ଅଛି। ପ୍ରଥମେ ଆମେ ଭୂଗୋଳ କମ୍ପ୍ଲିଟ୍ କରିବା। ଇତିହାସର କିଛି କୋଶ୍ଚିନ୍ ଅଲରେଡ଼ି ଚ୍ୟାନେଲରେ ଅଛି, ଆଉ କିଛି କୋଶ୍ଚିନ୍ ଆମେ ଚ୍ୟାନେଲରେ ମଧ୍ୟ ଆଗକୁ ଭିଡ଼ିଓ ଆଣିବା ଇତିହାସର ସବଜେକ୍ଟ ୱାଇଜ୍ କୋଶ୍ଚିନ୍। ତୁମେ ଏଇତକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ନିଶ୍ଚୟ 50ରୁ 50 ରଖିପାରିବ, କିଛି ଟେନସନ୍ ନେବାର ନାହିଁ। ଆଉ କୋଶ୍ଚିନ୍ ଗୁଡ଼ିକ ପୁଣି ଥରେ PDF ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ତୁମେ ସେଠୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିବ। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତୁମର ଅଧିକ ମାର୍କ ଆସିବ। ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅ, ଆଉ ନୋଟିଫିକେସନ୍ ଅଲ୍ କରିଦିଅ, କାରଣ ବହୁତ ସାରା ଭିଡ଼ିଓ ଆଗକୁ ଆସିବାର ଯାଉଛି। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଜମାରୁ ଭୁଲିବନି। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ଆମେ କ'ଣ କୁହନ୍ତି? ତାହେଲେ ଆମର ଏଇଟା କ'ଣ ହେଲା ନା ଏଇଟା ଆମର ସମ୍ବଳର ଡେଫିନେସନ୍। ଏହାକୁ ଆମେ କ'ଣ କୁହନ୍ତି? ସମ୍ବଳ କୁହନ୍ତି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସମ୍ବଳର ଡେଫିନେସନ୍ ତମେ ଯଦି ବହି ଭଲ ଭାବେ ପଢ଼ିଥିବ, ତାହେଲେ ନିଶ୍ଚୟ ଏଟାକୁ ତମେ କରିପାରିବ। 2 ନମ୍ବର ଦେଖିବା, ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ପଦାର୍ଥ ଯାହାକୁ ମନୁଷ୍ୟ ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଏ, ତାକୁ କ'ଣ କୁହନ୍ତି? ଏଟା ମଧ୍ୟ ଆମର ସମ୍ବଳର ଡେଫିନେସନ୍। ୟାର ଆନ୍ସର ମଧ୍ୟ କ'ଣ ହେଇଯିବ? ସମ୍ବଳ, ଅର୍ଥାତ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? କେଉଁ ପ୍ରକ୍ରିୟା ନା ୟାର ରାଇଟ୍ ଆନ୍ସର ହେଇଯିବ କ'ଣ? ପୁନଃଚକ୍ରୀକରଣ ନା ଚକ୍ରୀୟ ନା ବିକାଶ ନା ରୂପାନ୍ତରଣ। ତାହେଲେ ଏଇ ଯେଉଁ ପ୍ରକ୍ରିୟାଟା ଯେଉଁଟା ପ୍ରକୃତି, ମନୁଷ୍ୟ, ପ୍ରାଦୌଗିକ ଆଉ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ, ସେଇ ପ୍ରକ୍ରିୟାଟାକୁ କ'ଣ କୁହନ୍ତି? ରୂପାନ୍ତରଣ, ଅର୍ଥାତ ଅପସନ୍ ବି ହେଇଯିବ, ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କହିଛି, ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ? କ୍ରିୟାତ୍ମକ ନା ବିଚ୍ଛେଦାତ୍ମକ ନା ଗଚ୍ଛିତ ନା ଧାତବ ବସ୍ତୁ। ତାହେଲେ ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ କୁହାଯାଏ? ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? କ୍ରିୟାତ୍ମକ ବସ୍ତୁ କୁହାଯାଏ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା 5 ନମ୍ବର କୋଶ୍ଚିନ୍, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ? ବହୁତ ଇଜି କୋଶ୍ଚିନ୍। ୟାର ରାଇଟ୍ ଆନ୍ସର ଯିବ କ'ଣ? ମନୁଷ୍ୟ। ମନୁଷ୍ୟ ସମ୍ବଳକୁ ସୃଷ୍ଟି କରିଥାଏ, ତାକୁ ଉପଭୋଗ କରିଥାଏ ଓ କ୍ଷୟ ମଧ୍ୟ କରିଥାଏ। ତେଣୁ ମନୁଷ୍ୟ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କ'ଣ କହିଛି? 6 ନମ୍ବର କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ କହିଛି, ପ୍ରାକୃତିକ ପରିବେଶରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ତାହେଲେ ଏହାର ରାଇଟ୍ ଆନ୍ସର ଯିବ କ'ଣ? 6 ନମ୍ବର, ଅସରନ୍ତି ନା ଗଚ୍ଛିତ ନା ସାଂସ୍କୃତିକ ନା ସଂରକ୍ଷିତ। ତାହେଲେ ତମେ ଯଦି ନିଶ୍ଚୟ ପଢ଼ିଥିବ, ଏରା ସବୁ ଗୋଟିଏ ଗୋଟେ ଡେଫିନେସନ୍, ତେଣୁ ଡେଫିନେସନ୍କୁ ଭଲ ଭାବେ ମନେ ରଖିବ। ତାହେଲେ ଏହାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ପ୍ରାକୃତିକ ପରିବେଶରେ ମନୁଷ୍ୟ ନିଜର ଦକ୍ଷତା ଆଉ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ଯେଉଁ ସମ୍ବଳକୁ ବିକାଶ କରିକି ତାର ବ୍ୟବହାର କରିଥାଏ, ସେଇ ପ୍ରକାର ସମ୍ବଳକୁ କ'ଣ କୁହାଯାଏ? ସାଂସ୍କୃତିକ ସମ୍ବଳ କୁହାଯାଏ। ଅର୍ଥାତ ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ସାଂସ୍କୃତିକ ସମ୍ବଳ। ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ କହିଛି? ପରିବେଶରେ ଥିବା ସମସ୍ତ ଅଜୈବ ବା ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? ଜାତୀୟ ସମ୍ବଳ ନା ପ୍ରଚ୍ଛନ୍ନ ସମ୍ବଳ ନା ଜୈବ ସମ୍ବଳ ନା ଅଜୈବ ସମ୍ବଳ? ବହୁତ ଇଜି କୋଶ୍ଚିନ୍। ସେ ଅଜୈବ ଅଲରେଡ଼ି କହିଦେଇଛି, ତାମାନେ ଏଇଟା କ'ଣ ହେଇଯିବ? ଅପସନ୍ ଡି ଅଜୈବ ସମ୍ବଳ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଯଦି ଜୀବନ୍ତ କହିଥାନ୍ତା, ତାହେଲେ ଆମର ହେଇଯାଇଥାନ୍ତା ଜୈବ ସମ୍ବଳ। 8 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? ପୂରଣୀୟ ସମ୍ବଳ କୋଉଟା ନୁହେଁ? ସୌରଶକ୍ତି ନା ଭୂତାପଜ ଶକ୍ତି ନା ଜୁଆର ଶକ୍ତି ନା ଖଣିଜ ତୈଳ। ତାହେଲେ ଦେଖ, ସୌରଶକ୍ତି ତ ଆମର କେବେ ସରିବନି, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତି। ଜୁଆର ଶକ୍ତି ମଧ୍ୟ କେବେ ତାର ଶେଷ ନାହିଁ। ଭୂତାପଜ ଶକ୍ତିର ମଧ୍ୟ ଆମର ଶେଷ ନାହିଁ। କିନ୍ତୁ ଖଣିଜ ତୈଳ, ଖଣିଜ ତୈଳ କହିଲେ ଯେଉଁ କୋଇଲା ଆଉ ପେଟ୍ରୋଲିୟମ, ତାର ତ ନିଶ୍ଚୟ ଶେଷ ଅଛି। ତାମାନେ ଏଇଟା କ'ଣ? ଏଇଟା ଆମର ପୂରଣ କରାଯାଇପାରିବ ନାହିଁ ଏଇଟା ସରିଗଲେ।
ତେଣୁ ଏଇଟା ଆମର ହେଇଯିବ ଅପସନ୍ ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ସେ କହିଛି କେଉଁଟା ପୂରଣୀୟ ସମ୍ବଳ ନୁହେଁ। 9 ନମ୍ବର କୋଶ୍ଚିନ୍ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ? ତାହେଲେ ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଟା ନୁହେଁ? 9 ନମ୍ବର କୋଇଲା। କୋଇଲା ଆମର ନବୀକରଣ ଅଯୋଗ୍ୟ ସମ୍ବଳ ଗୋଟେ। ଖଣିଜ ପିଣ୍ଡ ଗୋଟେ ନବୀକରଣ ଅଯୋଗ୍ୟ, ପେଟ୍ରୋଲିୟମ ମଧ୍ୟ ନବୀକରଣ ଅଯୋଗ୍ୟ। କିନ୍ତୁ ସୌରଶକ୍ତିଟା ତ ଆମର ଥରେ ଶେଷ ହେଇଗଲେ ପୁଣି ଥରେ ତାକୁ ଆମେ ନବୀକରଣ ଯୋଗ୍ୟ କରିପାରିବା, କାରଣ ସୌରଶକ୍ତିର ଶେଷ ନାହିଁ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ରଶ୍ମି। ତେଣୁ ସୌରଶକ୍ତି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, କାରଣ ଏଇଟା ହେଉଛି ଆମର ନବୀକରଣ ଯୋଗ୍ୟ ସମ୍ବଳ। ସେ ପଚାରିଛି କେଉଁଟା ନୁହେଁ, ତେଣୁ ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। 10 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? ପୁନରୁଦ୍ଧାର ଯୋଗ୍ୟ ଅର୍ଥାତ୍ ଆଉ ଥରେ ଆମେ ତାକୁ ଉଦ୍ଧାର କରିପାରିବା। କୋଇଲା ତ ଆମର ନୁହେଁ, କୋଇଲା ଆମର ସରିଯିବ, ପେଟ୍ରୋଲିୟମ ବି ସରିଯିବ, ପ୍ରାକୃତିକ ଗ୍ୟାସ୍ ମଧ୍ୟ ଆମେ ତାକୁ ଉଦ୍ଧାର କରିପାରିବାନି। କିନ୍ତୁ ଲୁହା ହେଇଯିବ ଆମର ରାଇଟ୍ ଆନ୍ସର୍, କାରଣ ଲୁହାକୁ ଆମେ ପୁନରୁଦ୍ଧାର କରିପାରିବା, ଆଉ ଥରେ ତାକୁ ପୁନରୁଦ୍ଧାର କରିକି ବ୍ୟବହାର ଯୋଗ୍ୟ କରିପାରିବା। 11 ନମ୍ବର କୋଶ୍ଚିନ୍ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ପୁଣି ପଚାରିଲା କେଉଁଟା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତାହେଲେ ଦେଖ ଆମର ଏଇନା ପଢ଼ିଥିଲେ ଆଲୁ ଆମର କ'ଣ ଜଙ୍ଗଲ ହେଇଯିବ କ'ଣ ଆମର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ସେ କ'ଣ ପ୍ରଶ୍ନ ଥିଲା ଆମର? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତାହେଲେ ଦେଖ ଜଙ୍ଗଲ ଆମର ପୁନରୁଦ୍ଧାର ଯୋଗ୍ୟ, ଆଲୁମିନିୟମ ପୁନରୁଦ୍ଧାର ଯୋଗ୍ୟ, ମୃତ୍ତିକା ପୁନରୁଦ୍ଧାର ଯୋଗ୍ୟ। କିନ୍ତୁ କୋଇଲାଟା ଆମର କ'ଣ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ, ଏଟା କ'ଣ ଗୋଟେ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ସେ ପଚାରିଛି କେଉଁଟା ଯୋଗ୍ୟ ନୁହେଁ, ତାମାନେ କୋଇଲା ହେଇଯିବ ଆମର ରାଇଟ୍ ଆନ୍ସର ଅପସନ୍ ଡି, କାରଣ କୋଇଲାଟା ହେଉଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ବୁଝିପାରିଲ? ବହୁତ ଇଜି କୋଶ୍ଚିନ୍। ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ ତାହା କେଉଁ ସମ୍ବଳ? ପ୍ରବାହିତ ଜଳ ଯେଉଁଥିରୁ ବିଦ୍ୟୁତ ଉତ୍ପାଦନ ହେଇପାରୁନାହିଁ, ବିକଶିତ, ଆନ୍ତର୍ଜାତୀୟ, ସଂରକ୍ଷିତ ନା ସାଂସ୍କୃତିକ? ତାହେଲେ ଏଟା କ'ଣ ଆମର ସଂରକ୍ଷିତ ହେଇକି ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାର ବ୍ୟବହାର କରିପାରୁନାହୁଁ। ତାହେଲେ ଏଟାକୁ ଆମେ କ'ଣ କହିବା? ସଂରକ୍ଷିତ ସମ୍ବଳ କହିବା। ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର, କାରଣ ଏପର୍ଯ୍ୟନ୍ତ ତାର ବ୍ୟବହାର ହେଇନି, ସେ ସଂରକ୍ଷିତ ଅବସ୍ଥାରେ ସଂରକ୍ଷଣ ହୋଇକି ଅଛି। ବୁଝିପାରିଲ? 13 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ତାହେଲେ ଗୋଷ୍ଠୀଗତ ସମ୍ବଳ କ'ଣ ନା ଯେଉଁ ସମ୍ବଳ କିଛି ଗୋଷ୍ଠୀଙ୍କ ଅଧିକାରରେ ଥିବ। ତାହେଲେ ଗୋଚର ଭୂମି ନା ଶ୍ମଶାନ ନା ପ୍ରମୋଦ ଉଦ୍ୟୋଗ ନା ମୋଟର ସାଇକେଲ? ତାହେଲେ ଆମର ରାଇଟ୍ ଆନ୍ସର ଯିବ କ'ଣ? ଦେଖ ଗୋଚର ଭୂମି ଅର୍ଥାତ୍ ଯେଉଁଠି ଚାରଣ ଭୂମି, ଚାରଣ ଭୂମି ତ ଆମର ଗୋଷ୍ଠୀଗତ ହେଇପାରିବ, ଗାଁର ଭୂମି ହେଇପାରେ, ସେ ଜଙ୍ଗଲ ହେଇପାରେ, ସରକାରଙ୍କର ଭୂମି ହେଇପାରେ। ପ୍ରମୋଦ ଉଦ୍ୟୋଗ ଅର୍ଥାତ୍ ବୁଲାବୁଲି ଜାଗା। ଶ୍ମଶାନ ମଧ୍ୟ ଆମର ଗୋଷ୍ଠୀଗତ, କାରଣ ଯିଏ ଯେଉଁ ଲୋକ ଯିବେ ମଧ୍ୟ ସେମାନେ ସେଠି ଶବ ପଡ଼ିବେ। କିନ୍ତୁ ମୋଟର ସାଇକେଲଟା କେବେ ଗୋଷ୍ଠୀଗତ ହେଇପାରିବନି, କାରଣ ମୋଟର ସାଇକେଲ ଯଦି କିଣିବେ ଜଣେ କିଣିବେ ନା ଆଉ 4-5 ଜଣ ମିଶିକି କ'ଣ ମୋଟର ସାଇକେଲ କିଣିବେ? ତେଣୁ ଏଇଟା ଆମର ଗୋଷ୍ଠୀଗତ ସମ୍ବଳ ନୁହେଁ, ଏଟା କ'ଣ ହେଇଯିବ? ଏଟା ଆମର ବ୍ୟକ୍ତିଗତ ସମ୍ବଳ ହେଇଯିବ। ବୁଝିପାରିଲ ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଦେଖିବା ନେକ୍ସଟ କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କହିଛି। ଦେଖ 14 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? ତାହେଲେ ଜାତୀୟ ସମ୍ବଳର ଅନ୍ତର୍ଗତ କେଉଁଟା ନୁହେଁ? ରାସ୍ତାଘାଟ ନା କେନାଲ ନା ରେଳପଥ ନା ଶ୍ମଶାନ? ତାହେଲେ ଜାତୀୟ ସମ୍ବଳ ଆମର କେଉଁଟା ନୁହେଁ? ରାସ୍ତାଘାଟ ଜାତୀୟ ସମ୍ବଳ, କେନାଲ ମଧ୍ୟ ଜାତୀୟ ସମ୍ବଳ, କିନ୍ତୁ ଶ୍ମଶାନ ଯେଉଁଟା ଅପସନ୍ ଡି, ଶ୍ମଶାନଟା ଆମର ଜାତୀୟ ସମ୍ବଳ ନୁହେଁ। ଏଟା ଶ୍ମଶାନଟା କ'ଣ ହେଇଯିବ? ଗୋଷ୍ଠୀଗତ ସମ୍ବଳ। ବୁଝିପାରିଲ? 15 ନମ୍ବର କୋଶ୍ଚିନ୍ ଦେଖିବା, ସମୁଦ୍ର ଉପକୂଳଠାରୁ 200 ନଟିକାଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ବ୍ୟକ୍ତିଗତ ନା ଜାତୀୟ ନା ଆନ୍ତର୍ଜାତୀୟ? ତାହେଲେ ଗୋଷ୍ଠୀଗତ। ଆମେ ଜାଣିଛେ ଯେ ସମୁଦ୍ର ଅଞ୍ଚଳ, ଏଇଟା ଯଦି ଭାରତ ହେଲା, ସମୁଦ୍ର ଅଞ୍ଚଳରେ ସମସ୍ତଙ୍କର, ସବୁ ଅଞ୍ଚଳରେ ସମସ୍ତଙ୍କର ଅଧିକାର ନଥାଏ। ସମୁଦ୍ର ଅଞ୍ଚଳରୁ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ସେରା ସବୁ ଦେଶ ଅଧୀନରେ, ତା ପରଠୁ ଆଉ ଯାହା ରହିଗଲା ଏସବୁ କ'ଣ ଅନ୍ତର୍ଜାତୀୟ ସମ୍ବଳ ହେଇଯାଏ। ଏଇତକରେ ଆଉ ସେଇ ଦେଶର ଅଧିକାର ନଥାଏ। 200 ନଟିକାଲ ମାଇଲ ପର୍ଯ୍ୟନ୍ତ ସେଇ ଦେଶର ଅଧିକାର ଥାଏ, ତାପରେ ହେଇଯାଏ କ'ଣ ସେଟା ଆନ୍ତର୍ଜାତୀୟ ସମ୍ବଳ। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ବିକଳ୍ପ ଶକ୍ତି ସମ୍ବଳ କେଉଁଟା? ବାୟୋଗ୍ୟାସ୍ ନା କୋଇଲା ନା ଖଣିଜ ତୈଳ ନା ଜଳ ବିଦ୍ୟୁତ ଶକ୍ତି? ତାହେଲେ ଆମର ବିଦ୍ୟୁତ ବିକଳ୍ପ ଶକ୍ତି ସମ୍ବଳ କେଉଁଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ବାୟୋଗ୍ୟାସ୍। ବାୟୋଗ୍ୟାସ୍ ହେଇଯିବ ଆମର କ'ଣ ଗୋଟିଏ ବିକଳ୍ପ ଶକ୍ତି ସମ୍ବଳ। ଦେଖିବା ନେକ୍ସଟ କୋଶ୍ଚିନ୍, 17 ନମ୍ବର କୋଶ୍ଚିନ୍ ଦେଖିବା। 17 ନମ୍ବର କୋଶ୍ଚିନ୍ କହିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ? ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳର ଚିହ୍ନଟୀକରଣ, ସମ୍ବଳ ଚାହିଦାର ପରିମାଣ ଆକଳନ, ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ।
ତାହେଲେ କେଉଁଟା ସମ୍ବଳ ସଂରକ୍ଷଣ ଆଉ ଯୋଜନାର ପ୍ରକ୍ରିୟାର ଉପାଦାନ ନୁହେଁ? ତାହେଲେ ଏଇଟା ହେଇଯିବ କ'ଣ ନା ଅପସନ୍ ଡି, ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ, କେମିତି ତାକୁ ବ୍ୟବହାର କରିବା, ଏଟା ସମ୍ବଳ ସଂରକ୍ଷଣର ଗୋଟେ ଉପାଦାନ ନୁହେଁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ'ଣ କହିଛି? ନିମ୍ନୋକ୍ତ କେଉଁଟି ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ? ଗଚ୍ଛିତ ନା ବିକଶିତ ନା ସଂରକ୍ଷିତ ନା ନବୀକରଣ ଯୋଗ୍ୟ। ତାହେଲେ ବିକାଶ ସ୍ତର ଅନୁଯାୟୀ ଏଟା ଗଚ୍ଛିତ ଆମର ଯେଉଁଟା ଅଛି, ବିକଶିତ, ସଂରକ୍ଷିତ, ଏଇ ତିନିଟା ବିକାଶ ସ୍ତର ଅନୁଯାୟୀ, କିନ୍ତୁ ନବୀକରଣ ଯୋଗ୍ୟଟା ଆମର ବିକାଶ ସ୍ତର ଅନୁଯାୟୀ ଭାଗ କରାଯାଏ ନାହିଁ। ତେଣୁ ନବୀକରଣ ଯୋଗ୍ୟ ଆମର ହେଇଯିବ କ'ଣ? Right answer. 19 number ଦେଖିବା, ନିମ୍ନୋକ୍ତ କେଉଁ ସମ୍ବଳ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଏ ନାହିଁ? ତାହେଲେ କେଉଁ ସମ୍ବଳ ହେଇଯିବ? ଆମର ରାଇଟ୍ ଆନ୍ସର୍ ଯିବ ଖଣିଜ ପଦାର୍ଥ। କ'ଣ? ଖଣିଜ ପଦାର୍ଥକୁ ଆମେ ପୁନଃ ବ୍ୟବହାର କରିପାରିବା ନାହିଁ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା। ଦେଖିବା 20 ନମ୍ବର। 20 ନମ୍ବର କହିଛି, ନିମ୍ନୋକ୍ତ କେଉଁ ସମ୍ବଳ ମାଲିକାନା ଅନ୍ତର୍ଗତ ସମ୍ବଳ ନୁହେଁ? ତାହେଲେ ମାଲିକାନା ଅନ୍ତର୍ଗତ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଅନ୍ତର୍ଜାତୀୟ, ଏଇ ଚାରିଟା ଆମର ମାଲିକାନା ଅନୁଯାୟୀ। କିନ୍ତୁ ଏଠି ଆମର ସଂରକ୍ଷିତ ଯେଉଁଟା, ସେଟା ତ ମାଲିକାନା ଅନୁଯାୟୀ ନୁହେଁ। ତାହେଲେ 20 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସଂରକ୍ଷିତ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍। ଦେଖ, 21 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, ଭାରତର କେଉଁ ରାଜ୍ୟରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ? ଜଳ ସମ୍ବଳ ଅଛି, କିନ୍ତୁ ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା କେଉଁ ରାଜ୍ୟରେ ମିଳିନି? ତାହେଲେ ଏଟା ଆମର ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍। ଡାଇରେକ୍ଟ କ୍ୱେଶ୍ଚିନ୍, ଏଟାର ଆନ୍ସର କ'ଣ ହେବ? ଅରୁଣାଚଳ ପ୍ରଦେଶ। ଅପସନ୍ ମୁଁ ଆଉ ପଢ଼ୁନି। ଅରୁଣାଚଳ ପ୍ରଦେଶରେ ବ୍ୟବହାର ସେତିକି ସୁବିଧା ନାହିଁ। ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ଲାଭାଜନିତ ମାଳଭୂମିର କୃଷି କାର୍ଯ୍ୟ କରାଯାଏ? ଲାଭଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଏ। ତାହେଲେ ଆମର ରାଇଟ୍ ଆନ୍ସର୍ ଯିବ କ'ଣ? କେଉଁ ରାଜ୍ୟରେ ନା ଆମର ରାଇଟ୍ ଆନ୍ସର୍ ଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମାଳଭୂମିରେ ଲାଭଜନିତ କୃଷି କାର୍ଯ୍ୟ କରାଯାଏ। ବୁଝିପାରିଲ? 23 ନମ୍ବର କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ମନେ ରଖିଦେବ, ଭଲ ଭାବେ ପ୍ରାକ୍ଟିସ୍ କଲେ, ଏରା ବାରମ୍ବାର ପ୍ରାକ୍ଟିସ୍ କଲେ ମନେ ରହିଯିବ ଉତ୍ତର। ଦେଖିବା 23 ନମ୍ବର, କେଉଁ ଭୂମି ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ? ନିର୍ଦ୍ଦିଷ୍ଟ ଭାବରେ କେଉଁ ଭୂମି ଭାରତରେ ଦେଖାଯାଏ ନାହିଁ, ଅର୍ଥାତ୍ ବହୁତ କମ୍ ଦେଖାଯାଏ? କେଉଁ ଭୂମି ନା ଚାରଣ ଆଉ ଗୋଚର ଭୂମି। ଚାରଣ ଆଉ ଗୋଚର ଭୂମି ବହୁତ କମ୍ ଦେଖାଯାଏ, ତେଣୁ ଏଟାକୁ କୁହାଯାଏ ଯେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ। 24 ନମ୍ବର କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ କହିଛି, ଖଣିଜ ସମ୍ବଳକୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ? ଖଣିଜ ସମ୍ବଳକୁ ଅଜୈବ ସମ୍ବଳ ନା ସରନ୍ତି ସମ୍ବଳ ନା ସ୍ଥାନୀୟ ସମ୍ବଳ ନା ପୂରଣୀୟ ସମ୍ବଳ? ତାହେଲେ 24 ନମ୍ବର ଆମର ରାଇଟ୍ ଆନ୍ସର୍ ଯିବ କ'ଣ ନା ଖଣିଜ ସମ୍ବଳ ଆମର ପୂରଣୀୟ ସମ୍ବଳ ହୋଇପାରିବ ନାହିଁ, କାରଣ ଖଣିଜ ସମ୍ବଳଟା ଗୋଟେ ଅପୂରଣୀୟ ସମ୍ବଳ। ତାକୁ ବାରମ୍ବାର ଏଟା ସରିଗଲେ ଆମେ ନିଶ୍ଚୟ ଅସୁବିଧା ଭୋଗ କରିବା। ଦେଖିବା 25 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ କାରଣରୁ ଦେଶରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି? ଚାରଣ ଆଉ ଗୋଚର ଭୂମି ବ୍ୟବହାର ଯୋଗୁଁ ନା ଅରଣ୍ୟ ଭୂମି ହ୍ରାସ ଯୋଗୁଁ ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ନା ଶିଳ୍ପାୟନ ବୃଦ୍ଧି ଯୋଗୁଁ? ତାହେଲେ ଆମର ରାଇଟ୍ ଆନ୍ସର୍ ଯିବ କ'ଣ? ଅପସନ୍ ସି, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ସାଂସ୍କୃତିକ ସମ୍ବଳ ଆମର କେଉଁଟା ନୁହେଁ? ଶିଳ୍ପ ନା ସ୍ୱାସ୍ଥ୍ୟ ନା ଶିକ୍ଷା ନା ବାୟୁ? ତାହେଲେ ସାଂସ୍କୃତିକ ସମ୍ବଳ ଆମର କେଉଁଟା ନୁହେଁ? ଅପସନ୍ ଡି, ବାୟୁ ହେଇଯିବ ଆମର ରାଇଟ୍ ଆନ୍ସର୍। ବାୟୁଟା ଆମର ସାଂସ୍କୃତିକ ସମ୍ବଳ ନୁହେଁ। ବୁଝିପାରିଲ? ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଜୈବ ସମ୍ବଳ ନୁହେଁ? ଜୈବ ସମ୍ବଳ କେଉଁଟା ନୁହେଁ? ଜଳ ନା ଉଦ୍ଭିଦ ନା ପଶୁପକ୍ଷୀ ନା ମାଛ? ଜୈବ ସମ୍ବଳ ଆମେ କ'ଣ କହିଥିଲେ? ଯାହାର ଜୀବନ ଥାଏ, ଯେ ସଜୀବ। ତେଣୁ ଆମର ରାଇଟ୍ ଆନ୍ସର୍ ଉଦ୍ଭିଦ ତ ଆମର ଜୈବ, ପଶୁପକ୍ଷୀ ବି ଜୈବ, ମାଛ ବି ଜୈବ ଜୀବ, କିନ୍ତୁ ଜଳଟା ହେଇଯିବ ଆମର ଅଜୈବ ସମ୍ବଳ। ତେଣୁ ସେ କହିଛି କେଉଁଟା ଜୈବ ସମ୍ବଳ ନୁହେଁ, ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁଟି ଏକ ଅକ୍ଷୟ ସମ୍ବଳ ଅଟେ? ଅକ୍ଷୟ ଅର୍ଥାତ କ୍ଷୟ କରି ହେବ ନାହିଁ। ପେଟ୍ରୋଲିୟମ ନା କୋଇଲା ନା ପ୍ରାକୃତିକ ଗ୍ୟାସ୍ ନା ବାୟୁ? ତେଣୁ ବହୁତ ଇଜି କ୍ୱେଶ୍ଚିନ୍, ବାୟୁ। ବାୟୁଟା ଆମର ଗୋଟେ ଅକ୍ଷୟ ସମ୍ବଳ ନୁହେଁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏବେ ଦେଖିବା ଆମେ 50 ନମ୍ବର କ୍ୱେଶ୍ଚିନ୍। ତୁମେ ସିରିଏଲ୍ ଦେଖନି, କାରଣ ମଝିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ସେଗୁଡ଼ିକ ଆମର ସେକେଣ୍ଡ ବିଷୟ କୃଷି ବିଷୟରୁ ଅଛି। ତେଣୁ ଆଜି ଖାଲି ଆମେ ପ୍ରଥମ ପାଠ ଡିସ୍କସନ୍ କରିବା। ତେଣୁ ପ୍ରଥମ ପାଠର କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ବାଛି ବାଛି ଆଣିଛି। ବୁଝିପାରିଲ? ଦେଖିବା ଏବେ 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କହିଛି, ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ବିକାଶ ସ୍ତର ଅନୁଯାୟୀ ସମ୍ବଳକୁ କେତେ ଭାଗରେ? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତାହେଲେ ବିକାଶ ସ୍ତର ଅନୁଯାୟୀ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗଚ୍ଛିତ, ଗୋଟେ ହେଲା ବିକଶିତ, ଆଉ ଗୋଟେ ହେଲା କ'ଣ? ସଂରକ୍ଷିତ। ବୁଝିପାରିଲ? ତିନି ଭାଗରେ। ତେଣୁ ଏଗୁଡ଼ିକ ମନେ ରଖିବ, କେଉଁ କାହା ଅନୁସାରେ କେତେ ଭାଗରେ ବିଭକ୍ତ। 51 ନମ୍ବର କ୍ୱେଶ୍ଚିନ୍ ଦେଖିବା, କାହାକୁ ଏକ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ବିବେଚନା କରାଯାଏ? ତାହେଲେ ବିଶିଷ୍ଟ ସମ୍ବଳ କିଏ? ମାନବ। ମାନବକୁ ଏକ ବିଶିଷ୍ଟ ସମ୍ବଳ ଭାବେ ବ୍ୟବହାର କରାଯାଏ, କାରଣ ମାନବ ହେଉଛି ସମ୍ବଳର ସ୍ରଷ୍ଟା, ତାର ବ୍ୟବହାରକର୍ତ୍ତା ଆଉ ଧ୍ୱଂସକର୍ତ୍ତା। ତେଣୁ ମାନବକୁ ଆମର ଗୋଟେ ବିଶିଷ୍ଟ ସମ୍ବଳ କୁହାଯାଏ। ଦେଖିବା 52 ନମ୍ବର। 52 ନମ୍ବର କ୍ୱେଶ୍ଚିନ୍ କହିଛି, ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଗତ ନୁହେଁ? ଏବେ ପଢ଼ିଥିଲେ ଖଣିଜ ସମ୍ବଳ ଜୈବ ପଦାର୍ଥ ନା ଅଜୈବ ପଦାର୍ଥ ନା ଅପୂରଣୀୟ ନା ପ୍ରାକୃତିକ। ତାହେଲେ ଖଣିଜ ପଦାର୍ଥଟା ଆମର କ'ଣ? ଖଣିଜ ପଦାର୍ଥଟା ଆମର ଜୈବ ପଦାର୍ଥ ନୁହେଁ, ତେଣୁ ଜୈବ ସମ୍ବଳରେ ଆମେ ତାକୁ ଅନ୍ତର୍ଭୁକ୍ତ କରିପାରିବା ନାହିଁ। ବୁଝିପାରିଲ? 53 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ? କେଉଁ ସମ୍ବଳ? ପ୍ରାକୃତିକ ନା ସାଂସ୍କୃତିକ ନା ଅସରନ୍ତି ନା ସୀମିତ? ନାଁରୁ ଜଣାପଡ଼ିଯାଉଛି ଅସରନ୍ତି, ଅର୍ଥାତ୍ କେବେ ସରିବନି। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବାରମ୍ବାର ବ୍ୟବହାର ସତ୍ତ୍ୱେ ଏହା ସରେ ନାହିଁ। ତମକୁ ପିଲାମାନେ ଗୋଟେ ହୋମ୍ ଟାସ୍କ ଦେଉଛି ଯେ ଅସରନ୍ତି ସମ୍ବଳର ଉଦାହରଣ ଗୁଡ଼ିକ ତମେ କମେଣ୍ଟ ସେକ୍ସନରେ କହିବ। ବୁଝିପାରିଲ? ଦେଖିବା କେତେ କମେଣ୍ଟ ଆସୁଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ? ଅସରନ୍ତି ନା ସରନ୍ତି ନା ପ୍ରାକୃତିକ ନା ଗଚ୍ଛିତ? ଯେହେତୁ ସରିଯିବ, ସରିଯିବ ମାନେ କ'ଣ? ସରନ୍ତି, ଅପସନ୍ ବି। ବହୁତ ଇଜି କ୍ୱେଶ୍ଚିନ୍, ଆରାମସେ ତୁମେମାନେ କରିଦେବ। 14 ନମ୍ବର ଦେଖିବା। 55 ନମ୍ବର ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି ହୋଇପାରେ ନାହିଁ, ତାକୁ କେଉଁ ସମ୍ବଳ ଅନ୍ତର୍ଗତ କୁହାଯାଏ? ପ୍ରାକୃତିକ ନା ଅସରନ୍ତି ନା ଅବିରାମ ନା ଅପୂରଣୀୟ? ତାହେଲେ ଆମେ ଏଟାକୁ କ'ଣ କହିବା? ଅପସନ୍ ସି ହେଇଯିବ ଅପୂରଣୀୟ, ଅର୍ଥାତ୍ ତାକୁ ଆଉ ଥରେ ସରିଗଲା ମାନେ ଆମେ ଆଉ ଥରେ ତାକୁ ପୂରଣ କରିପାରିବା ନାହିଁ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖ, 56 ନମ୍ବର କ୍ୱେଶ୍ଚିନ୍ କହିଛି, 56 ନମ୍ବର କ୍ୱେଶ୍ଚିନ୍ କହିଛି, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଏହାର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହା କେଉଁ ସମ୍ବଳ? ପୂରଣୀୟ ନା ଅପୂରଣୀୟ ନା ପ୍ରାକୃତିକ ନା ସରନ୍ତି? ତାହେଲେ ଆମ ରାଇଟ୍ ଆନ୍ସର୍ ଯିବ 56 ନମ୍ବର କ'ଣ ନା ଅପୂରଣୀୟ ସମ୍ବଳ। କ'ଣ ହେଇଯିବ? ଅପୂରଣୀୟ ସମ୍ବଳ ହେଇଯିବ ଆମର। ସରି, ଅପୂରଣୀୟ ସମ୍ବଳ ନୁହେଁ, ଏଇଟା କ'ଣ? ପୂରଣୀୟ ସମ୍ବଳ, ଅର୍ଥାତ୍ ତାକୁ ବାରମ୍ବାର ଆମେ ପୂରଣ କରିପାରିବା। ତେଣୁ ସେଟା ଆମର ସରିଗଲେ ବି ଆମର କିଛି ଟେନସନ୍ ନାହିଁ। ତେଣୁ ପୂରଣୀୟ ସମ୍ବଳ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଦେଖିବା 57 ନମ୍ବର କ୍ୱେଶ୍ଚିନ୍। 57 ନମ୍ବର କ୍ୱେଶ୍ଚିନ୍ କହିଛି, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନଃ ଭରଣ କରାଯାଇପାରିବ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ବିଭିନ୍ନ ଉପାୟ ଦ୍ୱାରା ତାକୁ ପୁନଃ ଭରଣ କରାଯାଇପାରିବ। ତାହେଲେ ଏଇଟା କେଉଁ ସମ୍ବଳ? ପ୍ରାକୃତିକ ନା ସାଂସ୍କୃତିକ ନା ଜୈବ ନା ନବୀକରଣ ଯୋଗ୍ୟ? ତାହେଲେ ଆମେ ତାକୁ ପୁନଃ ଭରଣ କରିପାରିବା, ଅର୍ଥାତ୍ ନବୀକରଣ ଯୋଗ୍ୟ କରିପାରିବା। ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ 57 ନମ୍ବରର ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 58 ନମ୍ବର କ୍ୱେଶ୍ଚିନ୍। 58 number question କହିଛି, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ପୁନଃ ଭରଣ ସମ୍ଭବ ହୋଇନଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପୁନଃ ଭରଣ ସମ୍ଭବ ହୋଇନଥାଏ, ଅର୍ଥାତ୍ ଏଇଟା କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ ଏଇଟା? ନବୀକରଣ ଅଯୋଗ୍ୟ। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 59 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଏଇଟା ସବୁ ଡାଇରେକ୍ଟ ଡେଫିନେସନ୍, ତମେ ଆକୁ ଟିକେ ଟିକେ ଥରେ ଦୁଇଥର ବହିଟାକୁ ଭଲ ଭାବେ ପଢ଼ିଦେଲେ ଆରାମସେ ଆନ୍ସର୍ କରିଦେବ। ଆଉ ଭିଡ଼ିଓ ଗୁଡ଼ିକୁ ଦେଖିବ, ଯେତକ ଭିଡ଼ିଓ ଆମର ଆସୁଛି ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ, ଫୁଲ୍ ଭିଡ଼ିଓ ଦେଖିବ, ନିଶ୍ଚୟ ତମେ ସଫଳତା ପାଇବ। ଦେଖିବା 59 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ବ୍ୟବହାରଯୋଗ୍ୟ ସମ୍ବଳରେ ପରିଣତ କରାଯାଇଥାଏ, ତାହା କେଉଁ ସମ୍ବଳର ଅନ୍ତର୍ଗତ? ତାହା କେଉଁ ସମ୍ବଳର ଅନ୍ତର୍ଗତ? ଦେଖ, ଅପସନ୍ ଏ ଦେଇଛି ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ତାହେଲେ ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଥିଲା ଯେ ତାକୁ ଆମେ ଆଉ ଥରେ ପୁନରୁଦ୍ଧାର କରିପାରୁଛେ, ତାମାନେ ଏଟା କ'ଣ? ପୁନରୁଦ୍ଧାର ଯୋଗ୍ୟ। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 60 ନମ୍ବର କ୍ୱେଶ୍ଚିନ୍। 60 ନମ୍ବର କ୍ୱେଶ୍ଚିନ୍ କହିଛି, ଆମର ଭୂମି କେଉଁ ସମ୍ବଳର ଅନ୍ତର୍ଗତ? ଭୂମିଟା କେଉଁ ସମ୍ବଳ? ଜୈବ ସମ୍ବଳ ନା ମାନବ ସମ୍ବଳ ନା ପୂରଣୀୟ ସମ୍ବଳ ନା ସର୍ବତ୍ର ସୁଲଭ ସମ୍ବଳ? ସର୍ବତ୍ର ସୁଲଭ ସମ୍ବଳ ମାନେ ଯାହା ସବୁଥିରେ ଉପଲବ୍ଧ ହୋଇପାରୁଥିବ। ଭୂମିଟା ଆମର ସବୁଠି ଉପଲବ୍ଧ, ତେଣୁ ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଭୂମିଟା ହେଉଛି ଆମର ସର୍ବତ୍ର ସୁଲଭ ସମ୍ବଳ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 61 ନମ୍ବର କ୍ୱେଶ୍ଚିନ୍ ଦେଖ। 61 ନମ୍ବର କ୍ୱେଶ୍ଚିନ୍ କହିଛି, ଭୂପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଥିବା ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ତାହେଲେ ସୀମିତ ଭାବେ ଅର୍ଥାତ୍ କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଛି। କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଲେ ଆମେ ତାକୁ କ'ଣ କୁହନ୍ତି?
ସ୍ଥାନୀୟ ସମ୍ବଳ, ଅର୍ଥାତ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 62 ନମ୍ବର କ୍ୱେଶ୍ଚିନ୍। 62 ନମ୍ବର କ୍ୱେଶ୍ଚିନ୍ କହିଛି, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ତାହାକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର, ଅପୂରଣୀୟ ସମ୍ବଳ ନା ସ୍ଥାନୀୟ ସମ୍ବଳ ନା ସାଂସ୍କୃତିକ ସମ୍ବଳ? ତାହେଲେ ଆମେ କ'ଣ କହିବା ସେଟାକୁ? ସମ୍ବଳ ଭଣ୍ଡାର କହିବା। ଅର୍ଥାତ ସେଗୁଡ଼ିକ ଆମର ବ୍ୟବହାର ହୋଇନାହିଁ, ସେଗୁଡ଼ିକ ଗଚ୍ଛିତ ଅଛି, ଭଣ୍ଡାର ଗୃହରେ ଗଚ୍ଛିତ ଅଛି, ତାକୁ ଆମେ ପରେ ବ୍ୟବହାର କରିବା। ତେଣୁ ସମ୍ବଳ ଭଣ୍ଡାର ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା 63 ନମ୍ବର କ୍ୱେଶ୍ଚିନ୍। 63 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ତାହା କେଉଁ ସମ୍ବଳର ଅନ୍ତର୍ଗତ? ପିଲାମାନେ, ଏଇଟା ଡାଇରେକ୍ଟ ଆମ ଡେଫିନେସନ୍, ତାକୁ କ'ଣ କୁହାଯାଏ? ସଂରକ୍ଷିତ ସମ୍ବଳ କୁହାଯାଏ। କ'ଣ କୁହାଯାଏ? ସଂରକ୍ଷିତ ସମ୍ବଳ। ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 64 ନମ୍ବର କ୍ୱେଶ୍ଚିନ୍। 64 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ନିଜସ୍ୱ ଅଧିକାରରେ ଥିବା ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ନିଜସ୍ୱ ଅଧିକାରରେ ଥିବ ମାନେ କ'ଣ? ଏଟା ବ୍ୟକ୍ତିଗତ ସମ୍ବଳ। ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 65 ନମ୍ବର କ୍ୱେଶ୍ଚିନ୍। 65 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଗତ? ତାହେଲେ 65 ନମ୍ବର ଆମର କ'ଣ କହିଛି? ଗୋଷ୍ଠୀର ଅଧୀନରେ ଥିବ। ଗୋଷ୍ଠୀର ଅଧୀନରେ ଥିଲେ ଆମେ ତାକୁ କ'ଣ କୁହନ୍ତି? ଗୋଷ୍ଠୀଗତ ସମ୍ବଳ। ଅର୍ଥାତ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା 66। 66 କହିଛି, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଗତ? ତାହେଲେ ଦେଶର ଭୌଗୋଳିକ ସୀମାରେଖା ଅର୍ଥାତ୍ ତାକୁ କ'ଣ କହିବା ଆମେ? ଜାତୀୟ ସମ୍ବଳ। ତେଣୁ ଜାତୀୟ ସମ୍ବଳ ହେଇଯିବ ଆମର ରାଇଟ୍ ଆନ୍ସର, ଅପସନ୍ ସି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 67 ନମ୍ବର କ୍ୱେଶ୍ଚିନ୍। ଉପକୂଳ ଠାରୁ ସମୁଦ୍ର ଆଡ଼କୁ କେତେ ନଟିକାଲ ମାଇଲ ଦୂରତା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ତାହେଲେ ଟିକେ ପୂର୍ବରୁ ଆମେ କହିଥିଲେ ସମୁଦ୍ର ଉପକୂଳ ଠାରୁ, ଏଇଟା ଯଦି ଭାରତ ହେଲା ତାହେଲେ ସମୁଦ୍ର ଉପକୂଳ କେତେ ନଟିକାଲ ମାଇଲ? 12 nautical mile. 12 nautical mile ପର୍ଯ୍ୟନ୍ତ ଯେତିକି, ସେଇଟା ହେଇଯିବ ଆମର ଜାତୀୟ ସମ୍ବଳର ଅନ୍ତର୍ଗତ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 68 ନମ୍ବର କ୍ୱେଶ୍ଚିନ୍। 68 ନମ୍ବର କ୍ୱେଶ୍ଚିନ୍ କହିଛି, ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ସମ୍ବଳକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ମାନେ କ'ଣ ହେଇଯିବ? ଆନ୍ତର୍ଜାତିକ ସମ୍ବଳ, ଅପସନ୍ ଡି। ବହୁତ ଇଜି କ୍ୱେଶ୍ଚିନ୍, ତେଣୁ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 67 ନମ୍ବର କ୍ୱେଶ୍ଚିନ୍। 67 ନମ୍ବର କ୍ୱେଶ୍ଚିନ୍ କହିଛି, ଆନ୍ତର୍ଜାତିକ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ଆନ୍ତର୍ଜାତିକ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ସରକାର ନା ମହାଦେଶ ନା ବିଶ୍ୱ ଜାତିସଂଘ ନା ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି? ତାହେଲେ ଆନ୍ତର୍ଜାତିକ ସମ୍ବଳ ଉପରେ କାହାର କର୍ତ୍ତୃତ୍ୱ ରହିଥାଏ? ବିଶ୍ୱ ଜାତିସଂଘର କର୍ତ୍ତୃତ୍ୱ ରହିଥାଏ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ୍ୱେଶ୍ଚିନ୍ ଆମର କହିଛି, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପରିସ୍ଥିତିକ ସମସ୍ୟା ସୃଷ୍ଟି ହୁଏ ନାହିଁ? ଜନସଂଖ୍ୟା ବୃଦ୍ଧି, ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ ନା ଭୂକ୍ଷୟ? ତାହେଲେ ସମ୍ବଳ ଉତ୍ପାଦନ ତମେ ଯଦି କରିବ ତାହେଲେ ସେଥିରେ ଜନସଂଖ୍ୟା ବୃଦ୍ଧି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଭୂ ଉତ୍ତପ୍ତୀକରଣ ଅର୍ଥାତ ଭୂମି ତାତିଯିବ, ଭୂକ୍ଷୟ ହେବ, ଓଜନ ସ୍ତର ହ୍ରାସ ହେବ, ଏଇ ତିନିଟା ତାର କାରଣ ହେବ, କିନ୍ତୁ ଜନସଂଖ୍ୟା ବୃଦ୍ଧି ତା ଦ୍ୱାରା ପ୍ରଭାବ ପଡ଼େ ନାହିଁ। 71 ନମ୍ବର ଦେଖିବା, ଭାରତ କେବେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଥିଲା? ତାହେଲେ 71 ନମ୍ବର ଆନ୍ସର କ'ଣ ହେଇଯିବ? 1992। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଟାକୁ ଷ୍ଟାର ମାର୍କ ମାରିଦେବ। 1992 ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଭାରତ ଯୋଗ ଦେଇଥିଲା। 72 ନମ୍ବର ଦେଖିବା, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି? ତାହେଲେ ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ? 3 ଭାଗରେ ଭାଗ କରାଯାଇଛି। ବୁଝିପାରିଲ? ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ। ଆମେ ଅଲରେଡ଼ି ଏଇ ବିଷୟରେ ପାଖାପାଖି 40ରୁ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଆଶା କରୁଛି ଏଇ ବିଷୟଟିର ସମ୍ପୂର୍ଣ୍ଣ କନସେପ୍ଟ ତୁମର କ୍ଲିୟର ହେଇଯାଇଥିବ। କେଉଁ ଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ ତୁମେ ମଧ୍ୟ ତା ପାଟର୍ନ ଜାଣିଦେଇଥିବ। ବିଶେଷ କରି ଆମର ଡେଫିନେସନ୍ ଆସୁଛି, ସମ୍ବଳର ପ୍ରକାରଭେଦ ଆସୁଛି, ଏଇ ଅନୁସାରେ ମାନେ ଧର ସ୍ତର ଅନୁଯାୟୀ କେଉଁ ଅନୁଯାୟୀ କେତେ ଭାଗରେ ବିଭକ୍ତ ତାହା ମଧ୍ୟ ଆସୁଛି। ତେଣୁ ତୁମେ ବହିଟିକୁ ଭଲ ଭାବେ ଆଉ ଥରେ ପଢ଼ିବ ଆଉ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବ, ନିଶ୍ଚୟ ତୁମେ ସଫଳତା ପାଇବ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ୟାର ଆମର ତିନୋଟି ଯାକ ପାଠ ଏକାଥରେ ସରିଗଲେ, ତିନିଟା ଯାକ ପାଠ ସରିଗଲେ ମୁଁ ସମ୍ବଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ର PDF ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ତାହେଲେ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ତାହେଲେ ଆଜି ପାଇଁ ଏତିକି ରହୁଛି।